କେତେ ପାଣି ପଶିଯାଇଛି। ପାଣି ପୁରା ମାଡ଼ି ମାଡ଼ି ଏତେ ଆସିଲାଣି ହାରି।
ନଦୀ ବଢ଼ି ହେଇଯିବ। ତମରି ଘରେ ହୀରାକୁଦ ବନ୍ଧଟା ପଶିଯାଇଛି।
ହଁ ପା।
ଏ ପିମ୍ପୁଡ଼ି ଖାଇଗଲେ ମତେ।
ଏଠି ଆମର ଘରେ ଗାଧେଇବା ଆଉ ରୋଷେଇ ଘରେ। ରାନୀ ଏଠି ସଫା କରୁଛି। ପାଣି ଏତେ ପଶିଯାଇଛି, ସେ ତାକୁ ଛେଦେଉଛି ଚାଲିଛି। ଆସିକି ରାତି 9:30 ହେଲାଣି। ବାସି
ଖସଡ଼ା ହେଇଛି କି ଏରାକ? ଖସଡ଼ା ଏ।
ଆହୁରି ପାଣି ବୁହା ହେଉଛି। ଏତେ ପାଣି ତ ଫୁଲ ହେଇଗଲାଣି, ଆଉ ବୁହା ହେଉଛି।
ଗୋଟେ ଗାଣ୍ଡି ଭିତରେ
ଓଳେଇବୁ କୁଆଡ଼େ ହେରା?
ଏଇଆଡ଼େ ବି ଏଇଟା କୋଚ କୁଦିକି ଆଇଲେ ଏଇଟା ସବୁ।
ଦେଖନ୍ତୁ, ପାଣି ଆମର ପୁରା ଧୋଇବାରେ ଲାଗିଯାଇଛି। ଏଠି ଘରେ ପଶିଯାଇଛି ପାଣି ଆସିକି। ନଦୀ ବଢ଼ି ଆଜି ହେଇଛି ଆମ ଘରେ।
ଠିକ୍ ଏତିକି ସଫା ବହୁତ ସଫା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ତ ଖୁସି ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ତ ଦେଖିଥିବେ ଆଜି ଆମ ଘରେ କେମିତି ପାଣି ପଶି ଯାଇଥିଲା। ଆଉ ଚାଲନ୍ତୁ ଏବେ ଦେଖିବା, ଆମ ଡ୍ରେନ୍ କାମ ଚାଲିଛି ଆଉ ଏବେ ଡ୍ରେନ୍ କାମ ହେଉଛି। ଚାଲନ୍ତୁ ଦେଖିବା। ଆଉ ସେପଟେ ମାନେ ରାସ୍ତା କରେ ଆମ ଡ୍ରେନ୍ କାମ ଚାଲିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ପାଟ ଚାଲିଛି ଆଉ ଏବେ ସମସ୍ତେ କ'ଣ କରୁଛନ୍ତି। ତ ଆପଣମାନେ ତ କାଲି ଦେଖିପାରିଥିବେ କାଲି ରାତିରେ କେମିତି ମାନେ ପାଣି ପଶିଥିଲା ଘରେ। ତ କାଲି ଯେଉଁ ପାଣିଟା ପଶିଥିଲା, ଦେଖନ୍ତୁ, ଫ୍ରିଜ୍ ପର୍ଯ୍ୟନ୍ତ ହେଇଥିଲା। ଆଉ ଆଜି ସକାଳୁକୁ ଦେଖିଲା ଆସି ସେ ପୁରା ଆସିକି କବାଟ ପାଖରେ ଦୁଆର ବନ୍ଧ ଟିକେ ଲାଗିଗଲାଣି। ଦେଖନ୍ତୁ, ବାସନ ଫାସନ ସବୁ ଥୁଆ ହେଇଛି ପିଢ଼ା ଉପରେ ଆଉ କବାଟ କରକୁ ପୁରା ଆସିଗଲାଣି ଏବେ ପାଣିରା। ଆଉ ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏପଟେ ଆମର କ'ଣ କାମ ଚାଲିଛି। ଏଠି ଲୋକ ଆସିକି ଏବେ ଡ୍ରେନ୍ ଖୋଲୁଛନ୍ତି। ଆଉ ଆମର କ'ଣ ସେପଟକୁ ପାଣିଟା ମାନେ ରିଟର୍ଣ୍ଣ କରୁଛି ଘର ପଟକୁ। ପାଇପ୍ଟା ଫାଟି ଯାଇଛି। ପାଇପ୍ ଆମର ଏପଟେ ଯେଉଁ ପାଣିଟା ଯାଇଥିଲା, ବେସିନ୍ ପାଣିଟା, ଧୁଆଧୁଇ ପାଣିଟା ସବୁ ଯାଏ, ତ ସେଇ ପାଣିଟା ଏବେ ସେପଟକୁ ଆଉ ଯାଇପାରୁନି, ଏପଟକୁ ରିଟର୍ଣ୍ଣ କରୁଛି। ସେଥିଲାଗି ଆମ ରୋଷେଇ ଘର ଭିତରଟା ପୁରା ପାଣି ଜମି ଯାଇଛି। ଆଉ ଫୁଲ୍ ହେଇଯାଇଥିଲା ଆମର ଏପଟେ ଯେଉଁ ଟାଙ୍କି ହେଇଥିଲା, ରାସ୍ତା କଡ଼ରେ ଯେଉଁ ଟାଙ୍କି ହେଇଥିଲା, ସେ ଟାଙ୍କି ପୁରା ଫୁଲ୍ ହେଇଯାଇଛି। ଫୁଲ୍ ହେବା ଫଳରେ ତାକୁ ଆମେ ପାଇପ୍ଟା ଫଟେଇ ଦେଇଥିଲୁ, କିନ୍ତୁ ଡ୍ରେନ୍ଟା ପୁରା ବୁଜା ପଡ଼ିଯାଇଛି। ଏବେ ଡ୍ରେନ୍ଟା ବୁଜା ପଡ଼ିଯାଇଛି। ତାପରେ ଏପଟେ ଆମ ପଡ଼ିଶାର ଟାହିଲି ଭାଙ୍ଗିକିନା ଆମ ପାଇପ୍ ପୁରା ଫାଟିଯାଇଛି। ତ ସେଥିପାଇଁ ପାଇପ୍ ଫାଟିଯିବା ଲାଗି ପାଣିଟା ଆଉ ରିଟର୍ଣ୍ଣ କରୁଛି ଘରକୁ, ଆଉ ଏପଟକୁ ଆସୁନି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆମର ଏଠି କାମ ଚାଲିଛି, ମାନେ ଡ୍ରେନ୍ ଖୋଳା କାମ ଚାଲିଛି, ସଜା ଚାଲିଛି। ଆମ ଖୁସି ଏବେ କେଶ ସଜଉଛି। ତ ଦେଖନ୍ତୁ, ଆମ ଅପା କହୁଛନ୍ତି ଲୁଗାଟା ଓଢ଼। ହଁ, ଏମିତି ପୁରାପୁରି ଦେଇଦିଅ, ଲୋକ କେହି ଦେଖିପାରିବେନି। ଆଉ ପିଙ୍କି ଆମର ଏଠି ଡାଲମା ପାଇଁ ସବୁ ଯୋଗାଡ଼ କରୁଛି, କଟାକୁଟି। ଆଳୁ କାଟି ସାରିଲାଣି, ଏବେ କଖାରୁ କାଟୁଛି।
ପୁରୀ ଦଳା ହବ, ଯୋଉ ପୁରୀ ତରକାରୀ।
ଆଜି ଶନି ଓଷା ଆମର।
କଖାରୁ ଫୁଟାଇ ତରକାରୀ ହଉଛି। ଆଉ ସେଠି ପିଇ ସାରୁଛନ୍ତି, ଢୋକେ ଆସିକି ଏଠି କହିବି, ପିଇ ସାରିଲେ ଢୋକେ ଆସିକି କହିବି।
ସେଠି ଲାଗି ପଡ଼ିଛି ଅପାଙ୍କ ସାଙ୍ଗରେ। ଦେଖନ୍ତୁ, ବୋଉ ଏବେ ଆମର ଚାହା ପିଇ ପିଇ ଗଲେ। ତଣ୍ଟି ଚିପି ଦେଲା। ଆମର ଆଜି କାମ ଚାଲିଛି, ଦେଖନ୍ତୁ, ରୋଷେଇ ଚାଲିଛି ଏଠି। କେତେ କେତେ ଜୋରେ ଧୂଆଁ ହେଉଛି, କେମିତିଆ ଜାଳ ଏଠି ଥୁଆ ହେଇଛି ଦେଖନ୍ତୁ। କେତେ ଦୁଃଖ ନା ରାନୀ? କ'ଣ କରିବା? ଆମେ ଗ୍ୟାସରେ କରୁନୁ, ଗ୍ୟାସ୍ ଛଞ୍ଚିକି ରଖିଛି।
ବର୍ଷା ହେଲେ ପକୁଡ଼ି।
ହଉ, ବର୍ଷା ଦିନ, ଆଜି ଶନି ଓଷା। ଆଉ ଏଠି ଦେଖନ୍ତୁ, ସୁଜି ଭାଜିକି ଥୋଇଛି, ତାକୁ ଉପମା କରିବ। ଆମର ଶନି ଓଷା, ପିଙ୍କିର ମୋର ଶନି ଓଷା କରୁଛୁ ଲାଗି କରୁଛୁ ବୋଲି ଆଜି ସେ ସୁଜି ଭାଜିକି ରଖିଛି, ତାପରେ ଉପମା କରିବ।
ଉକୁଣି ଦେଖୁଛି, ଦେଖନ୍ତୁ। ନାଇଁ ଲୋ, ତୋର ଉକୁଣି ନାହିଁ। ମୁଁ ତା ଉକୁଣି ଦେଖେଇଦେଲି ଯେ ସେ ପାଟି କରୁଛି। ପକେଇଦେ। ଆମର ଏଠି ଜାଳ ଦେଖନ୍ତୁ, କେମିତିଆ ଜାଳ, ବର୍ଷା ଦିନ ପାଇଁ କେମିତିଆ ଜାଳ ଆମର ଏଠି ଖଞ୍ଜା ହେଇକି ଥୁଆ ହେଇଛି। ମାନେ ଅଧଘଣ୍ଟେ ଲାଗି ଲାଗି ଆମ ଚୁଲିଟା ଏବେ ଲାଗୁଛି। ଡାଲମା ହିଆଡ଼େ ଗ୍ୟାସରେ ହେଇଗଲାଣି ଆମର। ଦେଖନ୍ତୁ, ଆମର ଏବେ ଆସିଛି ଏଲଇଡି ଟିଭି, ନୂଆ ଟିଭି। ଏଟା ଖରାପ ହେଇଥିଲା, ସଜ ହେବାକୁ ଯାଇଥିଲା, ଏବେ ଠିକ ହେଲା। ହେଲାନି। ଆଉ କ'ଣ ପାଇଁ ଏତେ ଦିନ ନେଇକି ପକେଇଥିଲ? ଯାଇଥିଲୁ ସଜ କରିକି କଣ ନେଇକି ଆସିଛୁ?
ବାବା, ତା ଚକୋଲେଟ୍ ତାକୁ ଦିଅ।
ତା ଚକୋଲେଟ୍ ତାକୁ ଦିଅ, ସେ ଅନେଇକି ବସିଛି ଡାହୁକ। ତା ଭିତରେ ଯେଉଁ ପଏଣ୍ଟରେ ଆସୁନି ଆଇସ୍ ଗୁଡ଼ାକ, ସେଇଟା ପୋଡ଼ି ଯାଇଥିଲା ଯେ ଏଇଟା ଲଗେଇବା ପାଇଁ ନେଇଥିଲେ, ଏଇଟା ହେଲାନି। 12ଟା ଆଇସ୍ ଦେଖାଯାଉନି ଭିତରେ। ତୋର ଆସିଗଲା ଚକୋଲେଟ୍। ଆଉ ନାଳୁ ଆଣିଲା କ'ଣ?
ସେ ବି ସେ।
କ'ଣ ଖାଇଲ?
କିଛି ନାହିଁ।
କିଛି ଖାଇନ ରେ? ଚା ପିଇବ? ଦେବି ଗରମ କରିକି।
ମତେ ଦିଅ, ମତେ।
କ'ଣ ଚା ତ ହେଇ ଗ୍ଲାସ୍ ଥୁଆ ହେଇଛି, ପିଇଦେଲୁ ଡାଡୁ।
ମତେ ଟିକେ।
ନାଇଁ, ତୁ ଏନୁ ହର୍ଲିକ୍ସ ପିଇଯିବା।
ବାବା, ବାବା, ତାର ଖାଇକି ଅଧା ତାକୁ ଦେଇଦେଲି, ଇଏ ତାର ନେଇ।
ଏଠି ଆମର ଏବେ ସଜ ହେବା ପାଇଁ ଟିକେ ତା ଆଇସଟା କ'ଣ ପୋଡ଼ି ଯାଇଥିଲା, ଆଉ ଗୋଟେ ଆଇସ୍ ଲଗେଇଥିଲେ, କିନ୍ତୁ ଏଠି ଆଇସ୍ଟା ଦେଖାଯାଉଛି ଉପରକୁ ଛପା ଛପା, ଦେଖିପାରୁଥିବେ ଆପଣମାନେ। ତ ଏଠି କ୍ୟାମେରାରେ ଭଲ ଭାବେ ଦେଖାଯାଉନି। ନେଇଥିଲେ ତାକୁ ମାନେ ସଜ କରିବା ପାଇଁ, ଏବେ ଦୋକାନରେ ପଡ଼ି ପଡ଼ି ଏବେ ବି ହେଇପାରିଲାନି। ପୁଣି ବି ସେମିତି ନେଇକି ଆସିଛନ୍ତି ଟିଭିଟା, ଦେଖନ୍ତୁ। ଆଉ ଟିଭିଟା କ'ଣ ଟିକେ ଡିଫେକ୍ଟ ଅଛି ଆଉ ଘଁ ଘଁ ତାର ସାଉଣ୍ଡଟା ବି ହେଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ଦେଖନ୍ତୁ, ଟିଭିଟା ଆସିଗଲାଣି ତ ଆଉ ଟିକେ।
ମୁଁ କରିବି।
କଣ ବୁଝୁନୁ ତୋର କଣ?
ରୋଡ।